ଶରଧାପୁର ଠାରେ କ।ର୍ତିକେଶ୍ୱର୍ ପୂଜା ରୌପ୍ୟ ଜୟନ୍ତୀ ପାଳନ। ଅନୁଗୋଳ ଜିଲ୍ଲା ସମଲ ଥାନା ଅନ୍ତର୍ଗତ ଶରଧାପୁର ଠାରେ ଧୁମଧାମରେ ଚାଲିଛି ରୌପ୍ୟ ଜୟନ୍ତୀ। 1999 ମସିହାରେ ଶରଧାପୁର ଠାରେ ଆରମ୍ଭ ହୋଇଥିବା କାର୍ତ୍ତିକ ପୂଜା ଚଳିତ ବର୍ଷ 25 ତାରିଖରେ ପଦାର୍ପଣ କରିଥିବାରୁ ପାଳନ କରୁଛନ୍ତି ରୌପ୍ୟ ଜୟନ୍ତୀ। କମିଟିର ସଭାପତି ପ୍ରଭାତ କୁମାର ବେହେରା, ସମ୍ପାଦକ ଶ୍ରବଣ କୁମାର ବେହେରା, ଆଶୁତୋଷ ସାହୁ, ସିପୁ ବେହେରା, ସେବକ ବେହେରା, ଦୁଷ୍ମନ୍ତ ମହାନ୍ତି, ଅନିଲ ବେହେରା ଓ ଅନ୍ୟାନ୍ୟ ସଭ୍ୟମାନଙ୍କ ସହଯୋଗରେ ପୂଜା ଅତି ସୁନ୍ଦର ଭାବରେ ଆୟୋଜନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମ ଦିନଠାରୁ ଚତୁର୍ଥ ଦିନ ଯାଏ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ବରିଷ୍ଠ ପ୍ରଶାସନିକ କର୍ମଚାରୀ ନିତ୍ୟାନନ୍ଦ ସାହୁ, ମାନ୍ୟବର ବିଧାୟକ ପାଲଲହଡ଼ା ମୁକେଶ କୁମାର ପାଲ, ଓଡ଼ିଶା ସରକାରଙ୍କ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ରୂପେ ପ୍ରଧାନ ଶିକ୍ଷକ ଗଣେଶ୍ୱର ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ସାହୁ, କାର୍ତ୍ତିକ ପୂଜା ମୁଖ୍ୟ ପୂଜକ ଲବଣୀଧର ମିଶ୍ର, କର୍ତ୍ତା ଗିରୀଶ ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭିକାରୀଚରଣ ମହାନ୍ତି, ସୁମନ୍ତ କୁମାର ନାୟକ, ଅନୁକୂଳ ସାହୁ, ଯୁଗଳ କିଶୋର ସାହୁ, ରବିଚନ୍ଦ୍ର ମହାନ୍ତି, ସୁକାନ୍ତ ମହାନ୍ତି, ପ୍ରଶାନ୍ତ ସାମଲ, ସୁଭାଷ ଚନ୍ଦ୍ର ମହାନ୍ତି, କମିଟିର ଉପଦେଷ୍ଟା ସୁରେଶ ଚନ୍ଦ୍ର ସାହୁ, ନିରଞ୍ଜନ ସାହୁ, ଭାସ୍କର ଚନ୍ଦ୍ର ସେଠୀ, ମାୟାଧର ସେଠୀ ଯୋଗ ଦେଇଥିଲେ। ସାଂସ୍କୃତିକ ମଞ୍ଚ ପରିଚାଳନା କରିଥିଲେ ଦୁଃଖବନ୍ଧୁ ବେହେରା, ନକୁଳ ଚନ୍ଦ୍ର ସାହୁ। ଏହି ରୌପ୍ୟ ଜୟନ୍ତୀର ପ୍ରଥମ ସନ୍ଧ୍ୟାରେ କୁନି ପିଲାଙ୍କ ନୃତ୍ୟ, ଦ୍ୱିତୀୟ ସନ୍ଧ୍ୟାରେ ଜଗନ୍ନାଥ ଭଜନ ପରିବେଶ, କଟକର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ ଓ ତୃତୀୟ ଦିନ ସନ୍ଧ୍ୟାରେ ମହାଶକ୍ତି ଦୃଷ୍ଟିହୀନ ସେବା ସଂଘର କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ।
ଆମର 1999 ମସିହା ପୂଜା ଷ୍ଟାର୍ଟ ହେଲା, ଆଜିକି 25 ବର୍ଷ ହେଇଗଲା, 2023 କି। ଆମର ଏ ବର୍ଷ ରୌପ୍ୟ ଜୟନ୍ତୀ କରାହେଉଛି, ପୂଜା ଧୁମଧାମ ବି ହେଉଛି। ଆଉ 5 ଦିନ ଯାକ ପ୍ରୋଗ୍ରାମ୍ ରଖାହେଇଛି। ଆମ ଷ୍ଟେଜ୍ ବନା ହେଇଛି, ଷ୍ଟେଜ୍ ପ୍ରୋଗ୍ରାମ୍ 5 ଦିନ ଯାକ ହେଉଛି। ଆଉ ଚାଲିଛି ଧୁମଧାମ ପ୍ରୋଗ୍ରାମ୍, ସବୁଦିନ ଚାଲିଛି ଆମ ପ୍ରୋଗ୍ରାମ୍। ଭଜନ ସନ୍ଧ୍ୟା, ସେ ଆମର ସବୁ ପ୍ରକାର ଫଙ୍କସନ୍ ହେଉଛି, ଡେଲି ଗୋଟେ ଗୋଟେ ଫଙ୍କସନ୍ ଚାଲିଛି। ଆଉ ତାପରେ ଆମ ଭସାଣି ବି ଅଛି 27 ତାରିଖ। ସେଥିରେ ଭସାଣିରେ ବି ଆମ ଧୁମଧାମ ହେବ। ସବୁ ପ୍ରକାର ମ୍ୟୁଜିକ୍ ବ୍ୟାଣ୍ଡ, ଲାଇଟ୍ ମେଢ଼, ସାଉଣ୍ଡ, ସବୁ ପ୍ରକାର ଜିନିଷ ଆସିଛି। ଘୋଡ଼ା ନାଚ ଆଉ ସବୁ ଲହୁଣୀ ବାଡ଼ି ସବୁ ପ୍ରକାର ଆସିବ, ଧୁମଧାମ ପ୍ରସେସନ୍ ଚାଲିବ। ଆଉ
ଡିଜେ ଏ ବର୍ଷ ମୁଁ ଶୁଣିବାକୁ ପାଇଲି ଡିଜେ ଏ ବର୍ଷ କାଟି ଦିଆଯାଇଛି। ଯାହା ହଉ, ଏଇଟା ଗୋଟେ ସାଂସ୍କୃତିକ ଅନୁଷ୍ଠାନରେ ଡିଜେ ବନ୍ଦ କରି ମ୍ୟୁଜିକାଲ ବ୍ୟାଣ୍ଡ ଆଣିଛ। ସେହିପରି ଏଇ ଯେଉଁ ପୂର୍ଣ୍ଣିମା ଦିନ ଘୃତ ଯଜ୍ଞ, ଏଠି ଯଜ୍ଞ ତ ହେଉଛି, ସେଦିନ ପୂର୍ଣ୍ଣାହୁତି ହେବ, ତା ସହିତ ଅନ୍ନ ଯଜ୍ଞ ମଧ୍ୟ ଅଛି ବୋଲି ମୁଁ ଶୁଣିବାକୁ ପାଉଛି। ସେଇ ବିଷୟରେ ଟିକେ କହିବେ।
ନାଇଁ, ଆମ
କେତେ ଲୋକ ଖାଆନ୍ତି କ'ଣ?
ଲୋକ ଆମର 1000 1500 ଭଳିଆ ଲୋକ ଖାଇବେ। ଯଜ୍ଞ ବି ଧୁମଧାମ ହେବ। ଆଉ ଏଇ ଯେଉଁ ସାଉଣ୍ଡ କଥା କହିଲେ, ସାଉଣ୍ଡ ପ୍ରତି ଲୋକମାନଙ୍କ ଘୃଣା ଭାବ ଆସୁଛି, ଏ ଯେଉଁ ଭାଇବ୍ରେସନ୍ ଆସୁଛି, ଲୋକ ବି ଖରାପ ଭାବୁଛନ୍ତି। ସେଇଥିପାଇଁ ସାଉଣ୍ଡଟା କ୍ୟାନସଲ୍ କରାଗଲା। ସେଇପାଇଁ ମ୍ୟୁଜିକ୍ ବ୍ୟାଣ୍ଡ ଅଣାଗଲା, ଯାହାକି ଲୋକ ଶାନ୍ତିରେ ଠିଆ ହେଇ ଦେଖିପାରିବେ, ସବୁ ଏନ୍ଜୟ ବି କରିପାରିବେ।
ମହାବାତ୍ୟା ହେଇଥିବା 1999 ମସିହା ଠାରୁ କାର୍ତ୍ତିକ ପୂଜାର ଆୟୋଜନ କରାଯାଇ ଆସୁଅଛି ଏବଂ ସେଇଦିନଠାରୁ ମୁଁ ଏ ପୂଜା ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି। ଆଗକୁ ମଧ୍ୟ ଏଇ ପିଲାମାନଙ୍କ ସହିତ ରହିଥିବି, କାରଣ ମୋ ଘର ହେଉଛି ଏଇ ସାହି ତଥା ଏଇ ଶରଧାପୁର ଗାଁର। ତ ଆଜକୁ ଇଏ 25 ବର୍ଷ ପୂର୍ତ୍ତି ହେଉଛି। ଏଇସବୁ ହେବା ପୂର୍ବରୁ ମୁଁ ପ୍ରଥମେ ଆମର ଏଇ ପବିତ୍ର ବଡ଼ ଓଷା ତଥା ପଞ୍ଚୁକର ତୃତୀୟ ଦିବସରେ ପ୍ରଭୁ କାର୍ତ୍ତିକେୟଙ୍କୁ ପ୍ରଣାମ କରୁଛି। ଏବଂ ଏଇ ଯେଉଁ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହେଉଛି, ଏହାର କମିଟିର ସଭାପତି ହେଉଛନ୍ତି ଆମର ଗାଁର ତଥା ସାହିର ମଧୁ ବେହେରା। ଏବଂ ଏସବୁ ଯାହା ପୃଷ୍ଠପୋଷକତାରେ ହେଉଛି, ସେ ଆଉ କେହି ନୁହନ୍ତି, ଆମର ଗାଁର ପୁଅ ତଥା ବୋରୁକୁନା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦୁଃଖବନ୍ଧୁ ବେହେରା। ତାଙ୍କର ପୃଷ୍ଠପୋଷକତାରେ ଏହି କାର୍ଯ୍ୟକ୍ରମ ରୌପ୍ୟ ଜୟନ୍ତୀ ଯେହେତୁ ହେଉଛି, ତେଣୁ ଏହାକୁ ଟିକେ ବଡ଼ ଆକାରରେ କରିଛନ୍ତି। ଏଥିରେ ଆମ ସାହି ଲୋକମାନଙ୍କର ସହଯୋଗ ରହିବା ସହିତ ଗାଁ ଲୋକମାନଙ୍କର ମଧ୍ୟ ସହଯୋଗ ରହିଛି। ତେଣୁ ଆମର ଓଡ଼ିଶାର ପ୍ରାୟ ପୁରପଲ୍ଲୀରେ ଏଇଭଳି ସାଂସ୍କୃତିକ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ପାଳିତ ହୋଇଆସୁଛି। ଆମ ଗାଁରେ ମଧ୍ୟ ପାଳିତ ହେବା ଗୋଟେ ସୌଭାଗ୍ୟର କଥା। ମୋତେ ଏଇ ପଞ୍ଚୁକ 5 ଦିନ ପର୍ଯ୍ୟନ୍ତ ଅତିଥି ଭାବରେ ସମ୍ମାନିତ କରୁଥିବାରୁ କମିଟି ନିକଟରେ ମୁଁ କୃତଜ୍ଞ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ ହେବା ଦ୍ୱାରା ପ୍ରକୃତରେ ଆମର ଆଜିକାର ପିଲାମାନେ ଦାସକାଠିଆ କ'ଣ, କୀର୍ତ୍ତନ କ'ଣ, ପାଲା କ'ଣ ତାହା ଜାଣିପାରୁନାହାନ୍ତି। ତେଣୁ ଏହାକୁ ବର୍ତ୍ତମାନ ଆମେ ଉଜ୍ଜୀବିତ ରଖିବାର ଇଏ ଗୋଟେ ହେଉଛି ପ୍ରୟାସ। ତେଣୁ ସର୍ବଶେଷରେ ମୁଁ ଏତିକି କହିବି ଯେ ଆମର ରୌପ୍ୟ ଜୟନ୍ତୀ ଉତ୍ସବ ଯେଉଁଭଳିଆ ଜାକଜମକ ଭାବରେ ପିଲାମାନେ ଉତ୍ସାହ ଉଦ୍ଦୀପନାର ସହିତ ଆଜି ପାଳନ କରୁଛନ୍ତି, ତାର ଉତ୍ତରୋତ୍ତର ସଫଳତା କାମନା କରୁଛି ସହିତ କରିବା ସହିତ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛି।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।